କ୍ରିକେଟ ଇତିହାସରେ ପ୍ରଥମ ଟି-୨୦ ବିଶ୍ୱକପ୍ ରେକର୍ଡ କଲା ମୁମ୍ବାଇ ଇଣ୍ଡିଆନ୍ସ। ଖବର ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଆଇପିଏଲ୍ ଟ୍ରଫି ପାଞ୍ଚ ଥର ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ ରବିବାର ଷ୍ଟାଡିୟମରେ ଇତିହାସ ରଚିଛି। ଟି-୨୦ କ୍ରିକେଟ ମୁମ୍ବାଇ ହାସଲ କରିଛି 150ତମ ବିଜୟ। ଏତେ ସଂଖ୍ୟାରେ ବିଜୟ ହାସଲ କରିଥିବା ମୁମ୍ବାଇ ପ୍ରଥମ ଟିମ୍ ବନିଛି। ବିଶ୍ୱର କୌଣସି ଘରୋଇ କିମ୍ବା ଆନ୍ତର୍ଜାତୀୟ ଟିମ୍ ଟି-୨୦ରେ ଏତେ ସଂଖ୍ୟାରେ ବିଜୟ ହାସଲ କରିନାହାନ୍ତି। ଚଳିତ ବର୍ଷ ଆଇପିଏଲ୍ ମୁମ୍ବାଇ କ୍ରମାଗତ ତିନିଟି ମ୍ୟାଚ୍ ହାରିଥିବା ପରେ ରବିବାର ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ପ୍ରଥମ ବିଜୟ ହାସଲ କରିଥିଲା। 235 ରନ୍ ଟାର୍ଗେଟ ପିଛା କରିଥିବା ଦିଲ୍ଲୀ 20 ଓଭରରେ 8 ୱିକେଟ ହରାଇ 205 ରନ୍ କରିବାକୁ ସକ୍ଷମ ହୋଇଥିଲେ। ମୁମ୍ବାଇ ଏହି 150ତମ ବିଜୟ ସୁପର ଓଭର ୱିନ୍କୁ ସାମିଲ କରାଯାଇ ନାହିଁ। ଦଳ ଆଇପିଏଲ୍ ବର୍ତ୍ତମାନ ବନ୍ଦ ହୋଇ ସାରିଥିବା ଚାମ୍ପିୟନ ଲିଗ୍ ଟି-୨୦ ବିଜୟକୁ ବିଚାରକୁ ନିଆଯାଇଅଛି। ମୁମ୍ବାଇ ଇଣ୍ଡିଆନ୍ସ 273 ମ୍ୟାଚ୍ ଖେଳି 150ଟି ଜିତିଥିବା ବେଳେ 117ଟି ହାରିଛି। ଦୁଇଟି ମ୍ୟାଚ୍ ଫଳାଫଳ ବାହାରି ପାରିନାହିଁ। ସର୍ବାଧିକ ବିଜୟ ତାଲିକାରେ ଚେନ୍ନାଇ ସୁପର କିଙ୍ଗସ୍ 148 ବିଜୟ ସହ ଦ୍ୱିତୀୟ ସ୍ଥାନରେ ଅଛି।